So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କେମିଷ୍ଟ୍ରିର କିଛି most important MCQ question discussion କରିବା, ଯେଉଁଟାକି ଆପଣଙ୍କର OSSTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣଙ୍କର contractual high school teacher exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Question number 1. Friends, ଦେଖନ୍ତୁ, ଏଇ PDF ଫାଇଲ୍ଟା ଆପଣ କେଉଁଠୁ ପାଇଯିବେ? PDF ଫାଇଲ୍ଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। Question number 1, enthalpy for an ideal gas is? Ideal gas ପାଇଁ ଏନ୍ଥାଲପି କ'ଣ? ଏନ୍ଥାଲପି କ'ଣ ନା overall total energy of a system is called enthalpy, ଯେଉଁଟାକି ଆମେ କହୁ ଟୋଟାଲ୍ ଏନର୍ଜି। ସୋ ଏନ୍ଥାଲପିର ଏକ୍ସପ୍ରେସନ୍ ଆମେ ଅଲରେଡ଼ି ପଢ଼ିଥିଲେ, କ'ଣ ନା del H equal to del U plus ଆପଣଙ୍କର del N RT। ଏଇ ଯେଉଁ ଡେଲ୍ ଏନ୍ଟା କରି ସିମ୍ପଲ୍ ଆପଣ କ'ଣ କରିଦିଅନ୍ତୁ, ପୁଟ୍ କରିଦିଅନ୍ତୁ ୱାନ୍। ସିମ୍ପଲ୍ ଆପଣଙ୍କର ହେଇଯିବ କ'ଣ ନା ଡେଲ୍ ଏଚ୍ ଲେଖା ହେଇଛି, ଆମର ଚେଞ୍ଜ ଇନ୍ ଏନ୍ଥାଲପି ହେଇଛି। ସିମ୍ପଲ୍ ଯଦି ଖାଲି ଏନ୍ଥାଲପି ଲେଖିବା, ସୋ ଏଚ୍ ଇକ୍ୱାଲ୍ ଟୁ ଆପଣଙ୍କର U plus RT. So N del N ଜାଗାରେ ଆପଣ ୱାନ୍ ପୁଟ୍ କରିଦିଅନ୍ତୁ। ସୋ ଏଇଟା ହେଇଯିବ ଆପଣଙ୍କର expression for enthalpy for an ideal gas. So option number ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା, what is the SI unit of surface tension? Surface tension ଆମେ ଡିସ୍କସନ୍ କରିଥିଲେ କ'ଣ ନା force acting per unit length. Option ଆମେ ଯଦି ଦେଖିବା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କାରଣ ଫୋର୍ସର ୟୁନିଟ୍ ହେଉଛି ଆପଣଙ୍କର ନ୍ୟୁଟନ୍, ତାପରେ ଆପଣଙ୍କର ଲେନ୍ଥର ହେଉଛି ଆପଣଙ୍କର କ'ଣ ନା ମିଟର। ଯଦି ଆମେ ଏଇଟାକୁ CGSରେ ଆମକୁ ପଚାରିବ, ଏଇଟା ହେଉଛି ଆପଣଙ୍କର SI ୟୁନିଟ୍ରେ। ଯଦି CGSରେ ପଚାରିଲା, ନ୍ୟୁଟନ୍ ଜାଗାରେ ଆମେ ଫୋର୍ସର ୟୁନିଟ୍ କ'ଣ ନା ଡାଇନ୍ ପୁଟ୍ କରିବା ଆଉ ମିଟର ଜାଗାରେ ଆମେ ସେଣ୍ଟିମିଟର ପୁଟ୍ କରିବା। ସୋ ଡାଇନ୍ ପର୍ ସେଣ୍ଟିମିଟର ହେଇଯିବ ଯଦି ଆମେ ଦେଖିବା CGS ସିଷ୍ଟମରେ। ଆମକୁ ଏଠି ପଚାରିଛି SI ୟୁନିଟ୍ରେ, ସୋ SI unit ହେଇଯିବ option number B, newton per meter. Then ନେକ୍ସଟକୁ ଆସିବା, କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କୁ ଦେଲା, the total number of atoms represented by compound CuSO4 into 5H2। Important compound ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା। ସୋ ଏଇ ଯେଉଁ କମ୍ପାଉଣ୍ଡ ଆପଣଙ୍କୁ ଦେଇଛି, ଆଇଦର ଆପଣଙ୍କୁ କ୍ୱେଶ୍ଚିନ୍ ଆସେ ଆପଣଙ୍କର କ'ଣ ନା ବ୍ଲିଚିଂ ପାଉଡ଼ର, ବ୍ଲିଚିଂ ପାଉଡ଼ର ନହେଲେ ଆପଣଙ୍କୁ ଏଇଟା ହେଉଛି କ'ଣ ନା CuSO4 into 5H2O, ଯାହାର ନାଁ ହେଉଛି କ'ଣ ନା ମନେ ରଖିବେ, ଯାହାର ନାଁ ହେଉଛି ବ୍ଲୁ ଭିଟ୍ରଲ୍। କ'ଣ? ବ୍ଲୁ ଭିଟ୍ରଲ୍ ମନେ ରଖିବେ। Cu2S, sorry, CuSO4 into 5H2O, ଆ ନାଁ ହେଉଛି କ'ଣ ନା ବ୍ଲୁ ଭିଟ୍ରଲ୍। ପଚାରିଛି ଯେ total number of atom represented by the compound, ମାନେ କମ୍ପାଉଣ୍ଡରେ କେତେଟା ନମ୍ବର ଅଫ୍ ଆଟମ୍ ପ୍ରେଜେଣ୍ଟ ଅଛନ୍ତି, କେତେଟା ନମ୍ବର ଅଫ୍ ଆଟମ୍ ପ୍ରେଜେଣ୍ଟ ଅଛନ୍ତି। ସୋ ଆମେ ଯଦି ଦେଖିବା କେଉଁ କେଉଁ ଆଟମ୍ର ସମାହାରରେ ଏ କମ୍ପାଉଣ୍ଡଟା ଗଠିତ ହେଇଛି ନା ଗୋଟେ କପର, ଗୋଟେ ଆପଣଙ୍କର ଅକ୍ସିଜେନ୍, ଗୋଟେ ହେଉଛି ସଲଫର, ଗୋଟେ ହେଉଛି ଆପଣଙ୍କର ହାଇଡ୍ରୋଜେନ୍, ଆଉ ଗୋଟେ ହେଉଛି ଆପଣଙ୍କର ଅକ୍ସିଜେନ୍। ଅକ୍ସିଜେନ୍କୁ ଆମେ ଗୋଟିଏ କହିପାରିବା। So total number of atom ଆମେ ଯଦି ଦେଖିବା, କେତେଟା ନମ୍ବର ଅଫ୍ ଆଟମ୍ ଅଛନ୍ତି ଆମେ ଗଣିବା। ସୋ କପର କେତେଟା ମୋଲ ଅଛି? ଗୋଟେ ମୋଲ ଅଛି। ଆମର ଯେଉଁ ସଲଫର କଥା ଦେଖିବେ, ସଲଫର କେତେଟା ବି? ସଲଫର ବି ଆପଣଙ୍କର ଗୋଟେ ଅଛି। କିନ୍ତୁ ଅକ୍ସିଜେନ୍ ଯଦି ଦେଖିବେ, ଏଠି ଅଛି ଚାରିଟା। ତାପରେ ଆପଣଙ୍କର ଏଠି ଅଛି, ଏଠି ଆପଣଙ୍କର 5 ମୋଲ H2 ଅଛି, ମାନେ ପାଞ୍ଚଟା ଅକ୍ସିଜେନ୍। ସୋ ପାଞ୍ଚ, ଇଏ ଚାରି, ନଅଟା। ଟୋଟାଲ୍ ନମ୍ବର ଅଫ୍ ଅକ୍ସିଜେନ୍ ଯଦି ଦେଖିବା, ନଅଟା ଅଛି। ତାପରେ ଆପଣଙ୍କର ହାଇଡ୍ରୋଜେନ୍ କେତେଟା ଅଛି? ଏଠି ପାଞ୍ଚଟା ଅଛି, ମାନେ H2, ମାନେ ହାଇଡ୍ରୋଜେନ୍ କେତେ? ପାଞ୍ଚ ଇଣ୍ଟୁ ଦୁଇ ଆପଣଙ୍କର 10, 10 ମୋଲ ଅଛି। ସୋ ଅପସନ୍ ଆମେ ଯଦି ଦେଖିବା, ଏକ ଏକ ଦୁଇ, ଦୁଇ ଦଶ 12, ନଅ କେତେ ହେଉଛି? 21। ସୋ କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ସୋ ଟୋଟାଲ୍ ନମ୍ବର ଅଫ୍ ଆପଣଙ୍କର atom represent by the compound, ମାନେ ଏ କମ୍ପାଉଣ୍ଡରେ କେତେଟା ନମ୍ବର ଅଫ୍ ଆଟମ୍ ରିପ୍ରେଜେଣ୍ଟ ହେଇଛନ୍ତି। ସୋ ଆମେ କହିପାରିବା ଟୋଟାଲ୍ 21ଟା ନମ୍ବର ଅଫ୍ ଆଟମ୍। ଅପସନ୍ ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟକୁ ଆସିବା, କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର question number 4, 12 gram of carbon has n atom. The number of atoms in 12 gram of magnesium. ଆମକୁ କହିଛି ଯେ 12 ଗ୍ରାମର କାର୍ବନରେ ଯଦି ଏନ୍ ନମ୍ବର ଅଫ୍ ଆଟମ୍ ରହୁଛନ୍ତି, ସୋ ତାହେଲେ 12 ଗ୍ରାମର ମ୍ୟାଗ୍ନେସିୟମରେ କେତେ ନମ୍ବର ଅଫ୍ ଆଟମ୍ ରହିବେ? 2n ନା 3n ନା n/2 ନା ଆପଣଙ୍କର ଏନ୍? ସୋ ଆମେ ଯଦି ଦେଖିବା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଯେତେବେଳେ କଲେ କରୁଛେ, ସୋ ଏଇଟା ଆମେ କ'ଣ ନେବା? ତାକୁ ଆମେ ଡାଇଆଟମିକ୍ ମଲିକୁଲ ହିସାବରେ ନେବା। ସୋ ଡାଇଆଟମିକ୍ ମଲିକୁଲ ନେଲେ ଆମର କ'ଣ ହେବ ନା ଏଇ ଯେଉଁ 12 ଗ୍ରାମ ହେଉଛି ଆମର କ'ଣ ନା କାର୍ବନ ମଲିକୁଲାର, ଯେଉଁଟା ହେଉଛି ଆମର, sorry, atomic mass। So ଆମେ କହିପାରିବା ଯେ 12 gram of carbon means 1 mole of carbon, 1 mole of carbon. So ଆମେ 12 ଗ୍ରାମକୁ ଆମେ ସପୋଜ୍ ଏନ୍ ମୋଲ୍ ଏଠି ଆମକୁ ଦେଇଛି, so 12 gram of carbon equal to n mole, n number of atom, n number of atom. So ଆମେ ଯେତେବେଳେ କ'ଣ କରିବା ନା ତାକୁ ଡାଇଆଟମିକ୍ ମଲିକୁଲ ହିସାବରେ ନେବା। ସୋ ଡାଇଆଟମିକ୍ ମଲିକୁଲ ନେଲେ କ'ଣ ହେଇଯିବ ନା ଏଠି ହେଇଯିବ 12, 12 ଇଣ୍ଟୁ 2 ହେଇଯିବ, ମାନେ 24 ଗ୍ରାମ ହେଇଯିବ। କେତେ ହେଇଯିବ? 24 gram. So 24 gram. So ଆମେ କହିପାରିବା 24 gram equal to 1 mole, 1 mole equal to 24 gram. So ଆମେ ଏବେ 24 ଗ୍ରାମ ପାଇଗଲେ କେତେ? 1 ମୋଲ୍।
1 ମୋଲ୍ ପାଇଗଲେ। ସୋ ଆମେ କହିପାରିବା 24 ଗ୍ରାମ ଯେ ଆମକୁ ଦେଇଛି ଯେ ଏନ୍ ଆଟମ୍ ଦେଇଛି, N atom. So 24 gram equal to n number of atom ଆମେ ବି କହିପାରିବା, n number of atom. So ଏବେ 1 ଗ୍ରାମ ଇକ୍ୱାଲ୍ ଟୁ କେତେ ହେଇଯିବ? ଏନ୍ ବାଇ 24। କେତେ ହେଇଯିବ? 1 ଗ୍ରାମ ହେଇଯିବ କେତେ? ଏନ୍ ବାଇ 24 ଏଇଟା ହେଇଯିବ। ସୋ ଆମକୁ ପଚାରିଛି ଯେ 12 ଗ୍ରାମ ମ୍ୟାଗ୍ନେସିୟମର। ସୋ 1 ଗ୍ରାମ ଆମେ ଯଦି ପାଇଗଲେ n by 4, so 12 gram କେତେ ହେଇଯିବ? 12 ଗ୍ରାମ ହେଇଯିବ n by 24 into ଆପଣଙ୍କର 12 ହେଇଯିବ। ଏଇଠି 12ରେ କାଟିଦେଲେ 12 ଦୁନେ 24। So 12 gram means n by 2. Option ଆପଣଙ୍କର କ'ଣ ହେଇଯିବ? N by 2, option number C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ସିମ୍ପଲ୍ ଆମକୁ କ'ଣ ନା ଏ ଯେଉଁ 12 ଗ୍ରାମ ଦେଇଛି, ସିମ୍ପଲ୍ ଆମେ ଜାଣିଛେ ଯେ 12 ଗ୍ରାମ ହେଉଛି ତାର ମଲିକୁଲାର, ସରି, ଆମର ତାର କ'ଣ atomic mass. So atomic mass 12 gram of carbon means 1 mole of carbon. କିନ୍ତୁ ଆମେ ଯେତେବେଳେ କ୍ୱେଶ୍ଚନ୍ ସଲ୍ଭ କରିବା, ଆମକୁ କ'ଣ ଧରିବା ନା ଏଇଟା ଡାଇ ଆଟମିକ୍ ହିସାବରେ ନେବା। ସୋ ସିମ୍ପଲି ଆମେ ମଲ୍ଟିପ୍ଲାଏ କରିଦେବା ଟୁ। ସୋ ମଲ୍ଟିପ୍ଲାଏ କରିଦେଲେ ଆମର 24 ଗ୍ରାମ ଇକ୍ୱାଲ୍ ଟୁ ଆମେ କହିପାରିବା n number of atom, 1 gram ହେଇଯିବ ଆମର କେତେ ନା n by 24 number of atom. ତାପରେ ଆମକୁ ଏଠି ପଚାରିଛି ଯେ 12 ଗ୍ରାମ ମ୍ୟାଗ୍ନେସିୟମ୍ ମିନ୍ସ କେତେ? ସୋ ସେଇଭଳିଆ 12 ଗ୍ରାମ ହେଇଯିବ ଆମର ନା n by 24 into ଆପଣଙ୍କର 12। ସୋ 12 କଲେ 12 ଦୁନେ 24, so n by 2 number of atom. So option ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା identify the symbol used to represent Avogadro's number. So easy question. Avogadro's number ଆମେ ଜାଣିଛୁ ଏନ୍ ଏ, ଏରେ ହେଉଛି ଆଭୋଗାଡ୍ରସ୍, ଏନ୍ ହେଉଛି ନମ୍ବର। ସୋ ଆଭୋଗାଡ୍ରସ୍ ନମ୍ବର ଆମେ ମୋଲ୍ କନସେପ୍ଟରେ ମଷ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଭୋଗାଡ୍ରସ୍ ନମ୍ବରର ଭ୍ୟାଲୁ ମଷ୍ଟ ଆପଣ ଦୁଇରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଆପଣ ପାଇବେ। ସୋ ଆମେ ଯଦି ଦେଖିବା, ତାର ଭ୍ୟାଲୁ ହେଉଛି କେତେ ନା 6.022 in 10 to the power 23. ଏଇଟା ହେଉଛି ତା ଭ୍ୟାଲୁଟା, ମନେ ରଖିବେ ଆଭୋଗାଡ୍ରସ୍ ନମ୍ବରର value. So number of mole calculate କଲାବେଳେ ଆମକୁ ଦରକାର ହେବ। ଦେନ୍ ନେକ୍ସଟକୁ ଆସିବା। ସୋ ଅପସନ୍ ଆପଣଙ୍କର କ'ଣ ହେଇଯିବ? ଅପସନ୍ ଆପଣଙ୍କର ଡି ହେଇଯିବ, ଏନ୍ ଏ। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କୁ 6, how many atoms are present in SO4 2- ion? SO4 2- ion କେତେଟା ନମ୍ବର ଅଫ୍ ଆଟମ୍ ପ୍ରେଜେଣ୍ଟ ଅଛନ୍ତି? ଚାରିଟା ନା ପାଞ୍ଚଟା ନା ତିନିଟା ନା ଦୁଇଟା? So number of atoms present in SO4 2-. So ଆମେ ଯଦି ଦେଖିବା, ସଲଫର ଗୋଟିଏ ପ୍ରେଜେଣ୍ଟ ଅଛି, ଅକ୍ସିଜେନ୍ ଆପଣଙ୍କର କେତେଟା? ଚାରିଟା ପ୍ରେଜେଣ୍ଟ ଅଛି। So total number of atom ଯଦି ଦେଖିବା, ଇଏ ହେଲା ଗୋଟିଏ, ଇଏ ହେଲା ଚାରିଟା। ସୋ 4 ପ୍ଲସ୍ 1 ଆପଣଙ୍କର ହେଇଯିବ କେତେ? ଟୋଟାଲ୍ ପାଞ୍ଚଟା ନମ୍ବର ଅଫ୍ ଆଟମ୍ ପ୍ରେଜେଣ୍ଟ ଅଛନ୍ତି। ଅପସନ୍ ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା question number 7, the vapour pressure is directly proportional to the temperature. So ଆମକୁ କହିଛି ଯେ ଭେପର ପ୍ରେସରଟା କ'ଣ ନା ଟେମ୍ପରେଚରକୁ directly proportional. Vapour pressure means କ'ଣ ନା ଭେପର ପ୍ରେସର ହେଉଛି କ'ଣ ନା pressure exerted by the vapour, ତାକୁ କହିବା ଆମେ କ'ଣ ନା ଭେପର ପ୍ରେସର। ସୋ ଭେପର ପ୍ରେସରଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେବ କାହା ସାଙ୍ଗରେ ନା ଆପଣଙ୍କର ଟେମ୍ପରେଚର ସାଙ୍ଗରେ। କାହିଁକି ନା more kinetic energy and faster particle movement. So option ଆପଣଙ୍କର ଡି ହେଇଯିବ right answer, more kinetic energy and faster particle movement. Option ଆପଣଙ୍କର ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆପଣଙ୍କୁ ଦେଲା question number 8, which one is correct about soap? Soap ଆପଣ ଜାଣିଛନ୍ତି, ସୋପ୍ ଆମର ହେଉଛି କ'ଣ? ସୋପ୍ ଆଉ ଡିଟର୍ଜେଣ୍ଟ, ସୋପ୍ ଆଉ ଡିଟର୍ଜେଣ୍ଟ। ସୋପ୍ ଆଉ ଡିଟର୍ଜେଣ୍ଟ ହେଉଛନ୍ତି କ'ଣ ନା ସୋଡ଼ିୟମ୍ ଆଉ ଆପଣଙ୍କର ପୋଟାସିୟମ୍, ସୋଡ଼ିୟମ୍ ଆଉ potassium salt of higher fatty acid. Simply ଏଟା ହେଉଛନ୍ତି କ'ଣ ନା ସୋଡ଼ିୟମ୍ ଆଉ potassium salt of higher fatty acid. Salt means salt ହେଉଛି ଗୋଟେ କ'ଣ ନା ଆଲକାଲି। ସଲ୍ଟ ହେଉଛି ମିନ୍ସ ସଲ୍ଟ ଗୋଟେ କ'ଣ ନା ଆପଣଙ୍କର ଆଲକାଲି। ସୋ ଅପସନ୍ ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଗୋଟେ କ'ଣ ନା which one is correct about soap? So it is a alkaline substance. Option ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା 9, lemon juice has pH of lemon juice. Lemon juice ହେଉଛି କ'ଣ ନା ଗୋଟେ ଏସିଡ଼ିକ୍ ସଲ୍ୟୁସନ୍। ମନେ ରଖିବେ, ଲେମନ୍ ଜୁସ୍ ହେଉଛି କ'ଣ ନା ଗୋଟେ acidic solution. So acidic solution means ତାର pH କେତେ ହେବ? pH ଆପଣଙ୍କର ସବୁବେଳେ ଲେସ୍ ଦ୍ୟାନ୍ 7 ହେବ, ମାନେ 7ଠୁ କମ୍ ହେବ ସବୁବେଳେ। pH କେତେ ହେବ ଆପଣଙ୍କର? ଲେସ୍ ଦ୍ୟାନ୍ 7, ଯେହେତୁ ଆପଣଙ୍କର ଏଇଟା ହେଉଛି କ'ଣ ଏସିଡ଼ିକ୍। ସୋ ଆମେ ଯଦି ବେସିକ୍ କଥା ଦେଖିବା, ବେସିକ୍ ସଲ୍ୟୁସନ୍ ହେଇଥିଲେ pHଟା ଆପଣଙ୍କର କ'ଣ ନା ସବୁବେଳେ 7 ଠାରୁ ବଡ଼ ହେଇଥାନ୍ତା। ସୋ ଯେହେତୁ ଲେମନ୍ ଜୁସ୍ ଗୋଟେ କ'ଣ ନା ଆପଣଙ୍କର ଏସିଡ଼ିକ୍, ତ pHଟା ଆପଣଙ୍କର ସବୁବେଳେ 7ରୁ କମ୍ ହେବ। ସୋ ଏ ଅପସନ୍ ସି ଡିଟାକୁ ଆମର ଏଲିମିନେଟ୍ କରିପାରିବେ। ବାକି ରହିଲା 6 ଆଉ 2। ସୋ ଆପଣଙ୍କର ଲେମନ୍ ଜୁସ୍ର ମନେ ରଖିବେ, ଅପସନ୍ ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍। ଲେମନ୍ ଜୁସ୍ର ହେଉଛି 2, pH ହେଉଛି କେତେ? 2। କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଲା? What will be the de Broglie wavelength measured in unit meter for an object of mass 2 kg moving at a speed, ଆପଣଙ୍କୁ ଦେଇଛି ମୁଭିଂ ଆଟ୍ ଭେଲୋସିଟି ଯେଉଁଟା କହିପାରନ୍ତି, 50 meter per second? So ଆମକୁ କହିଛି ଯେ calculate the wavelength, means lambda calculate କରିବାକୁ କହିଛି। ଫ୍ରେଣ୍ଡସ୍, ମନେ ରଖିବେ ଯେ ଆପଣଙ୍କୁ ଆଇଦର ଡି ବ୍ରଗଲି ୱେଭଲେନ୍ଥ କାଲକୁଲେଟ୍ କରିବାର ଗୋଟେ କ୍ୱେଶ୍ଚିନ୍ ଆସୁ, ନହେଲେ ଆପଣଙ୍କର ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ର ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି, ଯେଉଁଟା ହେଉଛି del x into del p is nearly equal to h by 4 pi. So ଏଇ ଦୁଇଟା ଆପଣ ସିମ୍ପଲ୍ ଫର୍ମୁଲା ମନେ ରଖିବେ, କାରଣ ଏଇ ଦୁଇଟାରୁ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ସୋ ଆପଣଙ୍କୁ ଡେଲ୍ ପିଟାକୁ ଏମ୍ ଡେଲ୍ ଭି ମଧ୍ୟ ଲେଖିଦେଇପାରେ। ସୋ ଆପଣ ମନେ ରଖିବେ। ସୋ ଆମେ ଡେଲ୍ ପି ଜାଗାରେ ଏମ୍ ଡେଲ୍ ଭି ମଧ୍ୟ ପୁଟ୍ କରିପାରିବା। ସୋ ଆମକୁ କହିଛି ଯେ what will be the de Broglie wavelength? Wavelength ଆମେ ଜାଣିଛୁ lambda is equal to h by m v. H ହେଉଛି ଆପଣଙ୍କର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଏମ୍ ହେଉଛି ମାସ୍, ଭି ହେଉଛି ଭେଲୋସିଟି। ସୋ ଏଚ୍ ଜାଗାରେ ଆପଣ ପୁଟ୍ କରିବେ କ'ଣ ନା ଆପଣଙ୍କର 6.625 into 10 to the power minus 34। ଏଇଟା ହେଉଛି ଆପଣଙ୍କର ଏଚ୍ର value, divided by M, mass କେତେ ଦେଇଛି? 2 kg ଦେଇଛି, ଇଣ୍ଟୁ ଆପଣଙ୍କର ମୁଭିଂ ୱିଥ୍ ଭେଲୋସିଟି। ଭେଲୋସିଟି କେତେ ଦେଇଛି? 50 ଦେଇଛି। ସୋ 50 ଇଣ୍ଟୁ 2 କେତେ ହେଇଯିବ ଆପଣଙ୍କର? 100। ସୋ 100ଟାକୁ ଆମେ 10 to the power 2 ଲେଖିପାରିବା। 10 ଟୁ the power 2ଟା ଉପରକୁ ଗଲେ ଆପଣଙ୍କର କେତେ ହେଇଯିବ? 10 ଟୁ the power ଆପଣଙ୍କର minus 2, 6.625 into 10 to the power minus 34 into 10 to the power minus 2 ଲେଖିପାରିବା। So minus 34 into minus 34 minus 2 କେତେ ହେଇଯିବ? ମାଇନସ୍ 60, ମାଇନସ୍ 36। କେତେ ହେଇଯିବ? ମାଇନସ୍ 36। ସିମ୍ପଲ୍ ଆପଣଙ୍କର ଆନ୍ସର୍ ହେଇଯିବ 6.625 into 10 to the power minus 36। କେଉଁ ଅପସନ୍ରେ ଅଛି? ସୋ ଅପସନ୍ ଆପଣଙ୍କର ସିରେ ଅଛି, 6.6 into 10 to the power minus 36। Option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦେନ୍ ଆସିବା next question, question number 12. The displacement of electron in a multiple bond in the presence of attacking reagent, sorry, of the presence of attacking reagent is called. ଆପଣଙ୍କୁ କହିଲା ଯେ ଗୋଟେ ପାଇ ଇଲେକ୍ଟ୍ରନ୍ ଡିସପ୍ଲେସମେଣ୍ଟ ହେବ, displacement of electron in a multiple bond. So multiple ବଣ୍ଡରେ electron displacement ମାନେ ଗୋଟେ ଆମେ ସପୋଜ ଆମର ଯେତେବେଳେ ଗୋଟେ କଞ୍ଜୁଗେଟେଡ଼ ସିଷ୍ଟମ୍ ଅଛି, ମାନେ ଡବଲ୍ ବଣ୍ଡ, ଟ୍ରିପଲ୍ ବଣ୍ଡ କମ୍ପାଉଣ୍ଡ ଅଛି, ସେତେବେଳେ ଆମର by the presence of electron withdrawing group ସେ କ'ଣ ନା ସେ କ'ଣ କରିବ ନା ସେ ଯେଉଁ ପାଇ ଇଲେକ୍ଟ୍ରନ୍ଟା ରହିଲା, ସେ ସିଫ୍ଟିଂ ଷ୍ଟାର୍ଟ କରିବ, ଡିସପ୍ଲେସମେଣ୍ଟ ହେବା ଷ୍ଟାର୍ଟ କରିବ। So this displacement is due to which effect? ଆମେ ଅଲରେଡ଼ି ଡିସ୍କସନ୍ କରିଛୁ। କ'ଣ ନା ଆପଣଙ୍କର ଇଲେକ୍ଟ୍ରୋମରିକ୍ ଇଫେକ୍ଟ। କ'ଣ ପାଇଁ? ଆପଣଙ୍କର ଇଲେକ୍ଟ୍ରୋମରିଟିକ୍ ଇଫେକ୍ଟ, ମାନେ ଡିସପ୍ଲେସମେଣ୍ଟ ଅଫ୍ ଇଲେକ୍ଟ୍ରନ୍ ହେବ ମଲ୍ଟିପୁଲ୍ ବଣ୍ଡରେ। ସୋ ଅପସନ୍ ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଗଲା 13 number, look at the displayed formula for an organic compound. ଆପଣଙ୍କୁ ଏଇ ପିକ୍ଚରଟା ଦେଇଛି। So what is the name of this compound? So ଏଇ କମ୍ପାଉଣ୍ଡର ଆପଣଙ୍କୁ ପଚାରିଛି ନେମ୍ କ'ଣ ହେବ। ସିମ୍ପଲ୍ ଆପଣଙ୍କୁ ସିମ୍ପ୍ଲିଫାଏଡ଼୍ କରି ଲେଖିଦେବାର ଅଛି। କ'ଣ ଦେଇଛି ଦେଖନ୍ତୁ ନା CH3, ତାପରେ ଆପଣଙ୍କୁ ଏଠି ତିନିଟା ହାଇଡ୍ରୋଜେନ୍ ଅଛି, ସୋ CH3 ଲେଖିଲେ, ତାପରେ ଦୁଇଟା ଅଛି, CH2 ଲେଖିଲେ, ତାପରେ ଆପଣଙ୍କର COOH, ତାପରେ ଆପଣଙ୍କର କ'ଣ C double bond O OH ଏଇଟା ଅଛି। ସିମ୍ପଲ୍ ଆମେ ଯଦି ଲଙ୍ଗ୍ ଚେନ୍ ସିଲେକ୍ଟ କରିବା, ଏଇ ତିନିଟା ଆପଣଙ୍କର କାର୍ବନ ହେଇଗଲା। ସୋ 1 ନମ୍ବର କାର୍ବନ, 2 ନମ୍ବର କାର୍ବନ, 3 number carbon, 3 number carbon ହେଇଗଲା। ସୋ ଆମେ ଯଦି ଦେଖିବା, କିଛି ବି ସବଷ୍ଟିଟ୍ୟୁଏଣ୍ଟ ନାହିଁ। ତିନିଟା କାର୍ବନ ମିନ୍ସ ଆପଣଙ୍କର କ'ଣ? ତିନିଟା କାର୍ବନ ମିନ୍ସ ଆପଣଙ୍କର ହେଉଛି କ'ଣ ନା ଫାଷ୍ଟ ମିଥ୍, ତାପରେ ଇଥ୍, ତାପରେ ହେଉଛି ପ୍ରୋପ୍। ପ୍ରୋପ୍ ହେଇଗଲା ପରେ 1 ନମ୍ବର ପୋଜିସନ୍ ଆପଣଙ୍କର ଓଇକ୍ ଏସିଡ୍, ମିନ୍ସ ଆପଣଙ୍କର ଏସିଡ୍ ଗ୍ରୁପ୍ ଅଛି। ସୋ ଆମେ ଲେଖିପାରିବା prop 1 oic acid, prop 1 oic acid, oic acid. Simple ଆପଣଙ୍କର ୱାନ୍ଟାରେ ୱାନ୍ଟା ଆମେ ଇଜିଲି ଉଠେଇ ପାରିବା। ସୋ ୱାନ୍ ଉଠେଇଲେ ଆମେ କ'ଣ ଲେଖିବା? ଏ ଲଗେଇବା, propanoic acid. So option ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର କେତେ ହେଇଯିବ? ସି ହେଇଯିବ right answer, propanoic acid. Then ନେକ୍ସଟକୁ ଆସିବା। ସୋ ଏଇଟା ହେଇଯିବ ଆପଣଙ୍କର option number C, propanoic acid. Then next କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା, which of the following is correct with respect to minus I effect of the substituent? So ଆପଣଙ୍କୁ ଦେଇଛି ଯେ ଦେଖନ୍ତୁ NH2 minus NH ନା NH2 group, ତାପରେ ଆପଣଙ୍କୁ ଦେଇଛି ଗୋଟେ is less than OR group, then ଆପଣଙ୍କୁ ଦେଇଛି ଏମ୍ ମାଇନସ୍ ଗ୍ରୁପ୍। ସିମ୍ପଲ୍ ଆପଣ ଦେଖିବେ, ଅପସନ୍ ଆପଣଙ୍କର ଏ ହେଇଯିବ right answer. So minus I effect କଥା ଯଦି ଦେଖିବା, ଆପଣ ଜାଣିଛନ୍ତି ଫ୍ଲୋରିନ୍ is ମୋର୍, ଆପଣଙ୍କର ମାଇନସ୍ I କ୍ୟାରେକ୍ଟରଟା ଫ୍ଲୋରିନ୍ ମୋର୍। ସୋ ତାପରେ ଆପଣଙ୍କର ହେଉଛି ORର, ତାପରେ NH2ର ସବା ଲାଷ୍ଟ ହେବ, କାରଣ NH2ରେ ଗୋଟେ ମାନେ କ'ଣ ନା ଗୋଟେ ଇଲେକ୍ଟ୍ରନ୍ ପେୟାର ପ୍ରେଜେଣ୍ଟ ରହିଯାଉଛି। ସୋ ସେଇଟା ମାଇନସ୍ I character ଟିକେ ଡିକ୍ରିଜ୍ କରିଦେବ। ସୋ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ right answer. Fluorine is more minus I, fluorine has more minus I character than ତାପରେ ଦେନ୍ ଆପଣଙ୍କର OR, ଦେନ୍ ଆପଣଙ୍କର NH2 group. So option ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା the most stable carbocation among the following. ଆପଣଙ୍କୁ ଦେଇଦେଇଛି ଚାରିଟା କାର୍ବୋକାଟାନ୍। ସୋ ଆପଣ ଦେଖିବେ ଚାରିଟା କାର୍ବୋକାଟାନ୍ ଆପଣଙ୍କୁ ଦେଇଛି ଯେ ଷ୍ଟାବିଲିଟି କାହାର ଅଧିକା ହେବ। ସୋ ଷ୍ଟାବିଲିଟି ତାର ଅଧିକା ହେବ ଯେଉଁଥିରେ କି ଆପଣଙ୍କର CH3 group ଅଧିକା ଥିବ ଆମେ କହିପାରିବା। କାରଣ କ'ଣ ନା CH3 ଆମର ଷ୍ଟାବିଲିଟି, କାର୍ବୋକାଟାନ୍ ଷ୍ଟାବିଲିଟି କାହା ଉପରେ ଡିପେଣ୍ଡ କରେ? ମେନଲି ଫାଷ୍ଟ ଫ୍ୟାକ୍ଟର ଯଦି ଆମେ ଦେଖିବା, ହାଇପର କଞ୍ଜୁଗେସନ୍ ଉପରେ ଡିପେଣ୍ଡ କରେ। Hyper conjugation means no bond resonance. କାହା କାହା ମଧ୍ୟରେ ହେବ ନା କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ। କାର୍ବନ ଆଉ ହାଇଡ୍ରୋଜେନ୍ ଆମେ no bond resonance structure, hyper conjugation structure. More the hyper conjugation structure, more is the stability. So ଆମେ ଯଦି ଦେଖିବା, ଅପସନ୍ ଆପଣଙ୍କର 3ର ବୋଧେ ଅଧିକ ଆପଣଙ୍କର ହେଇଯିବ, ଆପଣ ଚେକ୍ କରିବେ। ସୋ ଅପସନ୍ 3 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ସବୁଠୁ ଆମେ ଯଦି ଦେଖିବା ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର, ସବୁଠୁ ଆପଣଙ୍କର 3 ରହିଯିବ ରାଇଟ୍ ଆନ୍ସର୍। ସବୁଠୁ ଯାହାର ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଅଧିକା ହେବ, ତାର ଆପଣଙ୍କର ଷ୍ଟାବିଲିଟି ମୋର୍ ହେବ। ସୋ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.